ସହଜ ଆଉ କମ୍ ସମୟରେ ବନୁଥିବା ଏ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, ସବୁଥିରେ ଏହା ଜମିଯିବ। ମାଛରେ ତିଆରି ମାଛ ଭର୍ତ୍ତା, ମାଛରେ ତିଆରି ବିଭିନ୍ନ ପ୍ରକାର ରେସିପି ଆପଣମାନେ ଘରେ ବନେଇକି ଖାଉଥିବେ। କମ୍ ସମୟରେ ବନୁଥିବା ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି, ମାଛ ଭର୍ତ୍ତା। ଏ ମାଛ ଭର୍ତ୍ତାକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଆନ୍ତୁ, ଡାଲିର ଆବଶ୍ୟକ ପଡ଼ିବନି। ଏମିତି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ପଖାଳ ଭାତ ତ ବିଲକୁଲ ଜମିଯିବ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ ମାଛ ଭର୍ତ୍ତା ବନେଇବା। ସେଥିପାଇଁ ମୁଁ ଏଠାରେ ମାଛକୁ ପରିଷ୍କାର କରିକି ଧୋଇକି ନେଇଯାଇଛି। ମାଛ ଭର୍ତ୍ତା ପାଇଁ ଯେତେବେଳେ ଆପଣମାନେ ମାଛ ପିସ୍ ନେବେ, ରୋହି କିମ୍ବା ଭାକୁର ମାଛର ପିସ୍ ନେବେ, ନଚେତ ମିରିକାଳି ମାଛ ମଧ୍ୟ ନେଇପାରିବେ। ପରିଷ୍କାର କରିକି ଧୋଇକି ନେଇଯିବ ଆଉ ପେଟି ପିସ୍ ମାଛ ନେବେ, ଯାହାଫଳରେ କଣ୍ଟା ବାହାର କରିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ଚାଲନ୍ତୁ ମାଛକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିନେବା। ମାଛ ଭର୍ତ୍ତା ଯେତିକି ବନେଇବେ ସେଇ ଅନୁଯାୟୀ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠାରେ 5 ପିସ୍ ମାଛ ନେଇଛି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ପ୍ରଥମେ ଆପଣମାନେ ମାଛକୁ ଭଲ ଭାବରେ ଗୋଳେଇ ନେବା। ମାଛ ଭର୍ତ୍ତା ପାଇଁ ଯେତେବେଳେ ଆପଣମାନେ ମାଛ ନେଉଛନ୍ତି, ମାଛର ପେଟି ପିସ୍ ଯଦି ନେବେ ତାହେଲେ ଆପଣମାନେ କମ୍ ସମୟରେ ମାଛରୁ କଣ୍ଟା ସବୁ ବାହାର କରିପାରିବେ, କାରଣ ମାଛର ପେଟି ପିସ୍ରେ ବଡ଼ ବଡ଼ ସାଇଜ୍ର କଣ୍ଟା ଥାଏ, ସେଥିପାଇଁ ଆପଣମାନେ ସହଜରେ ବାହାର କରିପାରିବେ। ଏହାକୁ ଗୋଳେଇକି ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରିକି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ମାଛ ପିସ୍ ଗୁଡ଼ିକୁ ଗରମ ତେଲରେ ଦେଇକି ଏହାକୁ ଟିକେ ଭାଜି ନେବେ। ଆପଣମାନେ ସୋରିଷ ତେଲ ବ୍ୟବହାର କରିବେ ଏ ରେସିପିରେ, ବହୁତ ବଢ଼ିଆ ଲାଗିବ ମାଛ ଭର୍ତ୍ତାଟି ଖାଇବା ପାଇଁ। ଗୋଟେ ଗୋଟେ କରିକି ଆପଣମାନେ ଗରମ ତେଲରେ ମାଛ ସବୁକୁ ଦେଇଦେବେ। ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡ୍କୁ ଓଲଟେଇ ନେବା। ଏଭଳି ଭାବରେ ଆପଣମାନେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗରମ ତେଲରେ ଏପଟ ସେପଟ କରିକି ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ ସବୁଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଗରମ ଗରମ ମାଛ ଭଜା ବିଲକୁଲ ଆମର ରେଡି ହେଇଗଲା। ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। କଡ଼େଇରେ ତ ଅଳ୍ପ ତେଲ ଅଛି, ସେଇ ମାଛ ଭଜା ତେଲରେ ଆପଣମାନେ କାଟିକି ରଖିଥିବା ପିଆଜକୁ ଭାଜି ନେବେ। ମୁଁ ଏଠାରେ ଦୁଇଟା ଛୋଟ ଛୋଟ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଭର୍ତ୍ତାଟି ଖାଇବା ପାଇଁ ଭଲ ଲାଗିବ। ସେଇ ମାଛ ଭଜା ତେଲରେ ଆପଣମାନେ ପିଆଜକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ରାଗ ଆପଣମାନେ ଯେତିକି ଖାଇବେ ସେଇ ଅନୁଯାୟୀ ଶୁଖିଲା ଲଙ୍କା ହଉ କିମ୍ବା କଞ୍ଚା ଲଙ୍କା ବ୍ୟବହାର କରିପାରିବେ। ମୁଁ ଦୁଇଟା ଶୁଖିଲା ଲଙ୍କା ଦେଇଛି। ଏହା ସହିତ 12ରୁ 15 କୁଳା ରସୁଣ ଆପଣମାନେ ଦେଇଦେବେ। ରସୁଣ ଶୁଖିଲା ଲଙ୍କାକୁ ମଧ୍ୟ ତେଲରେ ଟିକେ ଭାଜି ନେବେ। ରସୁଣର କ୍ୱାଣ୍ଟିଟି ମଧ୍ୟ ଆପଣମାନେ ଟିକେ ଅଧିକ ଦେବେ, ଭର୍ତ୍ତାଟି ଖାଇବା ପାଇଁ ଭଲ ଲାଗିବ। ଦେଖିପାରୁଥିବେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ସବୁଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏହାକୁ କାଢ଼ିକି ଏବେ ପ୍ଲେଟ୍ ଦେହରେ ରଖିନେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ମାଛ ବି ଆମର ଥଣ୍ଡା ହେଇଗଲାଣି। ମାଛ ଥଣ୍ଡା ହେଇଗଲା ପରେ ଆପଣମାନେ ମାଛରେ ଥିବା କଣ୍ଟା ସବୁକୁ ଏଭଳି ଭାବରେ ବାହାର କରିନେବେ। ଦେଖନ୍ତୁ, ଯେହେତୁ ଏଇଟା ପେଟି ପିସ୍ ଥିଲା, ପେଟି ପିସ୍ରେ ତ ବଡ଼ ବଡ଼ ସାଇଜ୍ର କଣ୍ଟା ଥାଏ, ଆରାମସେ ଆପଣମାନେ ବାହାର କରିନେବେ। ଆଉ କମ୍ ସମୟରେ ମଧ୍ୟ ମାଛରୁ କଣ୍ଟା ବାହାର କରିକି ଏହାକୁ ଭର୍ତ୍ତା ବନେଇ ପାରିବେ। ଦେଖିପାରୁଥିବେ ଏଭଳି ଭାବରେ ଯେତିକି ମାଛ ଭାଜିଥିବେ ସବୁଥିରୁ ଆପଣମାନେ କଣ୍ଟା ଗୁଡ଼ିକୁ ବାହାର କରିକି ନେଇଯିବେ। ଆଉ ଭଲ କି ଆପଣମାନେ ଚେକ୍ କରିକି ଭର୍ତ୍ତା ବନେଇବେ। ଯଦି ଗୋଟେ କଣ୍ଟା ବି ରହିଥିବ ଖାଇଲା ବେଳେ ଅସୁବିଧା ହେବ, ସେଥିପ୍ରତି ଧ୍ୟାନ ଦେବେ। ଆଉ ଛୋଟ ପିଲାମାନେ ଯଦି ଖାଉଛନ୍ତି ଭଲ କି ଚେକ୍ କରିବେ। ଯେହେତୁ ମାଛରେ କଣ୍ଟା ଥାଏ, ଛୋଟ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତି ନାହିଁ ମାଛ। ଏଭଳି ଭାବରେ ଯଦି ଭର୍ତ୍ତା ବନେଇବେ କଣ୍ଟା ବାହାର କରିକି, ତାହେଲେ ଛୋଟ ପିଲାମାନେ ମଧ୍ୟ ମାଛ ଭର୍ତ୍ତା ଖାଇବା ପାଇଁ ପସନ୍ଦ କରିବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା, ବହୁତ ବଢ଼ିଆ ବାସ୍ନା ହେବ। ପ୍ରଥମେ ଆପଣମାନେ ଲୁଣ ସହିତ ଶୁଖିଲା ଲଙ୍କା ଭାଜିକି ରଖିଥିଲେ ତାକୁ ଚକଡ଼ି ନେବା। ଭାଜିକି ରଖିଥିବା ରସୁଣକୁ ମଧ୍ୟ ଚକଡ଼ି ନେବା, ବଢ଼ିଆ ଭାବରେ ସିଝି ଯାଇଛି। କଟା ଧନିଆ ପତ୍ର ଦେଇକି ଏହାକୁ ଆଉଥରେ ଭଲକି ଚକଡ଼ି ନେବେ।
ବାସ୍ନା ତ ବହୁତ ବଢ଼ିଆ ହେଉଛି, ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କରିବେ। ସବୁକୁ ଭଲ ଭାବରେ ଚକଡ଼ିକି ମାଛ ରଖିଥିଲେ ଏହା ସହିତ ମିଶାଇ ନେବା। ସବୁଥିରେ ଆପଣମାନେ ଖାଇପାରିବେ, ଗରମ ଭାତରେ ଖାଆନ୍ତୁ କିମ୍ବା ପଖାଳ ଭାତରେ ଭଲ ଲାଗିବ। ଭଲ କି ମିଶାଇ ନେବା। ଭର୍ତ୍ତାଟି ଆହୁରି ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି ହାଫ୍ ଚାମଚ କଞ୍ଚା ସୋରିଷ ତେଲ ଦେଇଦେବି। ହାଫ୍ ଚାମଚ ସୋରିଷ ତେଲ ଦେଇଛି, ପଛରେ ଆମେ ସୋରିଷ ତେଲ ମଧ୍ୟ ବ୍ୟବହାର କରିବା, ସେଥିପାଇଁ ହାଫ୍ ଚାମଚ ସୋରିଷ ତେଲ ଦେଇକି ଏହାକୁ ମିଶାଇ ନେଇଛି। ଭଲ କି ମିଶେଇକି ଆପଣମାନେ ନେଇଯିବେ। ମାଛ ଭର୍ତ୍ତା ବିଲକୁଲ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଗରମ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ଭାତ ସହିତ, ସବୁଥିରେ ଜମିଯିବ। ମୁଁ ଏଠାରେ ଗରମ ଗରମ ଭାତ ସହିତ ସର୍ଭ କରିନେଇଛି ମାଛ ଭର୍ତ୍ତା। ଏହା ଉପରେ ଆଉ ଟିକେ କଞ୍ଚା ସୋରିଷ ତେଲ ଦେଇକି ଗାର୍ନିସିଂ କରିନେବା। ଦେଖନ୍ତୁ, ବନେଇବା ବହୁତ ସହଜ, କମ୍ ସମୟରେ ଆପଣମାନେ ମଧ୍ୟ ବନେଇ ପାରିବେ। ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି ପେଜ୍କୁ ମଧ୍ୟ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଏଭଳି ଭାବରେ ଆପଣମାନେ ମାଛରେ ତିଆରି ଭର୍ତ୍ତାଟି ବନେଇକି ଖାଆନ୍ତୁ। ରହିଲି, ନମସ୍କାର।